ସୁପ୍ରିମକୋର୍ଟରେ ରଥଯାତ୍ରା ମାମଲାର ଆଜି ହୋଇପାରେ ମେନସନ। ରଥଯାତ୍ରାକୁ ନେଇ କୋର୍ଟରେ ପହଞ୍ଚିଛି ମାମଲା। ସମ୍ବିଧାନର ଧାରା 32ରେ ସୁପ୍ରିମକୋର୍ଟରେ ଦାଖଲ ହୋଇଛି ରିଟ୍ ପିଟିସନ। ଓଡ଼ିଶା ବିକାଶ ପରିଷଦ ତରଫରୁ ସୁଶାନ୍ତ କୁମାର ପାଢ଼ୀ ରିଟ୍ ପିଟିସନ ଦାଖଲ କରିଛନ୍ତି। ଆବେଦନ କରିଛନ୍ତି, କୋର୍ଟ ରଥଯାତ୍ରା ସ୍ଥଗିତ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ କିମ୍ବା ଯେଉଁମାନଙ୍କୁ ପକ୍ଷଭୁକ୍ତ କରାଯାଇଛି ସେମାନଙ୍କୁ କୁହନ୍ତୁ ରଥଯାତ୍ରା ପାଇଁ ଅନୁମତି ଦିଅନ୍ତୁ ନାହିଁ। ଏହି ପିଟିସନରେ କେନ୍ଦ୍ର ଗୃହ ସଚିବ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ, ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ଓ ପୁରୀ ଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନକୁ ପକ୍ଷଭୁକ୍ତ କରାଯାଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର ସପ୍ତାହେ ବାକି। ତେଣୁ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ରଥଯାତ୍ରା ହେବା ସୁନିଶ୍ଚିତ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ହେଲେ କେମିତି ହେବ ରଥଯାତ୍ରା? ରଥଯାତ୍ରା ବେଳେ କିଏ ରଥ ଦଉଡ଼ି ଟାଣିବ? ପହଣ୍ଡି ବେଳେ ସାମାଜିକ ଦୂରତା କେମିତି ରକ୍ଷା କରାଯିବ? ଏସବୁକୁ ନେଇ ବିଚାର ବିମର୍ଶ ଚାଲିଛି। ରଥଯାତ୍ରା ହେଲେ ବିନା ଭକ୍ତରେ ରଥ ଗଡ଼ିବା ନେଇ ସହମତି ହେଉଛି। ସେପଟେ ନୀତି ନିର୍ଘଣ୍ଟ ନେଇ ନୀତି ସବ୍ କମିଟି ବୈଠକରେ ଆଲୋଚନା ହୋଇଛି। ନୀତି ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିଲେ ମଧ୍ୟ ସକାଳ 7ଟାରେ ପହଣ୍ଡି ଆରମ୍ଭ ହେବା ନେଇ ବୈଠକରେ ଆଲୋଚନା ହୋଇଥିବା ଜଣାପଡ଼ିଛି। 10ଟାରୁ 10ଟା 30 ମଧ୍ୟରେ ମଦନମୋହନ ବିଜେ, 10ଟା 30ରୁ 11ଟା ମଧ୍ୟରେ ଚିତା ଲାଗି, 11ଟାରୁ 11ଟା 30 ମଧ୍ୟରେ ବେଶ ଶେଷ ହେବ। 11ଟା 30ରେ ହେବ ଛେରା ପହଁରା। 11ଟା 45ରୁ ଚାରମାଳ ଫିଟା, ଘୋଡ଼ା ଓ ସାରଥି ଲାଗିବ। ମଧ୍ୟାହ୍ନ 12ଟାରୁ ରଥଟଣା ଆରମ୍ଭ ହେବ। ଏହି ନୀତି ଉପରେ ଆଲୋଚନା ହୋଇଛି, କିନ୍ତୁ ଚୂଡ଼ାନ୍ତ ହୋଇନାହିଁ। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର ସପ୍ତାହେ ବାକି। ଏପଟେ ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାଖଲ ହୋଇଛି। କ'ଣ ଅପଡେଟ୍ ଖବର ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ ଦୀପ୍ତି, ଆମେ ମଧ୍ୟ ସକାଳେ ମଧ୍ୟ ସେଇ କଥା କହୁଥିଲେ ଯେ ସମସ୍ତଙ୍କର ନଜର, ସମସ୍ତଙ୍କର ଉତ୍କଣ୍ଠା ରହିଛି ଯେ ମାନ୍ୟବର ସୁପ୍ରିମକୋର୍ଟ ରିଟ୍ ପିଟିସନର ବିଚାର କରି କ'ଣ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବା ରାୟ ଶୁଣାଉଛନ୍ତି। କାରଣ ପୂର୍ବରୁ ଓଡ଼ିଶା ବିକାଶ ପରିଷଦ ଯେଉଁଭଳି ଭାବରେ ରିଟ୍ ପିଟିସନ କରିଥିଲା ମାନ୍ୟବର ହାଇକୋର୍ଟରେ, ତାକୁ ମାନ୍ୟବର ହାଇକୋର୍ଟ ଏକ ପ୍ରକାର ଖାରଜ କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ରଥଯାତ୍ରା ନିଷ୍ପତ୍ତି କେବଳ ରାଜ୍ୟ ସରକାର ହିଁ ନେବେ। ଅନ୍ୟପକ୍ଷରେ ଗତ ଶନିବାର ଦିନ ମଧ୍ୟ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ବା ଯାହାର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ରଥ ଟାଣିବାର ଯେଉଁ ବିକଳ୍ପ ବ୍ୟବସ୍ଥା ରହିଛି, ହାତୀ ବା ମେସିନ୍ ଦ୍ୱାରା ମଧ୍ୟ ରଥ ଟାଣିବା ପାଇଁ ରାଜ୍ୟ ସରକାର ଚିନ୍ତା କରିପାରନ୍ତି, ସେ ବିକଳ୍ପ ମଧ୍ୟ ରହିଛି। ତେଣୁ ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଆସିବ, ସମସ୍ତଙ୍କର ତା ଉପରେ ନଜର ରହିଛି। ଅନ୍ୟପକ୍ଷରେ ଯେମିତି ଆପଣ ସୂଚନା ଦେଉଥିଲେ, ଆମେ ମଧ୍ୟ ଗତକାଲି କଳିଙ୍ଗ ଟିଭି ହାତରେ ଯେଉଁ ଦସ୍ତାବିଜ ଲାଗିଛି, ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ନୀତି ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି। ଯଦିଓ ଦୈତାପତି ନିଯୋଗକୁ କେବଳ 22 ତାରିଖ ବା ନେତ୍ରୋତ୍ସବ ପର୍ଯ୍ୟନ୍ତ ହିଁ ନୀତି ଦିଆଯାଇଛି, କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ସକାଳ 7ଟାରେ ପହଣ୍ଡି କରିବା ପାଇଁ ସମସ୍ତ ପ୍ରକାର ନୀତି ନିର୍ଘଣ୍ଟ ହୋଇସାରିଛି। କେବଳ ଅପେକ୍ଷା ରାଜ୍ୟ ସରକାରଙ୍କ ଘୋଷଣାକୁ। ଭିଡ଼ିଓଗ୍ରାଫର ଚନ୍ଦ୍ର କହିବେ, ଆଜି ବର୍ଷା ସତ୍ତ୍ୱେ ମଧ୍ୟ ତିନି ରଥର ଯେଉଁ ନିର୍ମାଣ କାର୍ଯ୍ୟ ରହିଛି ତାହା ପ୍ରାୟତଃ ଶେଷ ପର୍ଯ୍ୟାୟରେ ଆପଣ ପହଞ୍ଚିଛି। ଦେଖିପାରୁଥିବେ, ରଥ ଯେଉଁ ଉପରି ଭାଗର କେବଳ ସିଂହାସନ, ପ୍ରଭା, କଳସ କାମ ବାକି ରହିଛି, ତେଣୁ ଅନ୍ୟ କାମ ପ୍ରାୟତଃ ଶେଷ ହୋଇସାରିଛି ଏବଂ ତିନି ରଥ ଏକ ପ୍ରକାର ପ୍ରସ୍ତୁତ ହୋଇଗଲେଣି। ଏବଂ ମହାପ୍ରଭୁଙ୍କର ଯେଉଁ ଅନବସର ନୀତି ଶ୍ରୀମନ୍ଦିରରେ ତାହା ମଧ୍ୟ ଚାଲୁ ରହିଛି। ଆଜି ମହାପ୍ରଭୁଙ୍କର ଚକା ବିଜେ ସହ ବିଶ୍ରାମ ନୀତି ରହିଛି। ଆସନ୍ତାକାଲି ଦଶମୂଳ ମୋଦକ ଲାଗି ହେବ। ତେଣୁ ଯେଉଁ ସମସ୍ତଙ୍କର ଅପେକ୍ଷା ରହିଛି, ସବୁ ପରିଶ୍ରମ କରି ରଥ ନିର୍ମାଣ କରାଯାଇଛି। ଦେବସ୍ନାନ ପୂର୍ଣ୍ଣମୀ ମଧ୍ୟ ବିନା ଭକ୍ତରେ କରାଗଲା, 144 ଧାରା ଜାରି କରାଯାଇ। ସେଇଭଳି ଭାବରେ ବର୍ତ୍ତମାନ ସ୍ଥିତି ଉପୁଜିଛି ଯେ ବିନା ଭକ୍ତରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରାଯାଉ। ସମସ୍ତେ ଚାହୁଁଛନ୍ତି ଯେ ରଥଯାତ୍ରା ହେଉ, ମହାପ୍ରଭୁ ବାହାରକୁ ବାହାରନ୍ତୁ ଏବଂ ନବଦିନାତ୍ମକ ଘୋଷଯାତ୍ରା ନିଜ ବଡ଼ ଭାଇ ଏବଂ ଅଲିଅଳି ଭଉଣୀଙ୍କୁ ଧରି ନିଜ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ବିଜେ କରନ୍ତୁ ରଥଯାତ୍ରାରେ। କିନ୍ତୁ ଯେହେତୁ ରିଟ୍ ପିଟିସନ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ରହିଛି, ତେଣୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ଆଜି ରାୟ ଆସିବା ପରେ
ନିହାତି ଭାବରେ ସେ ଦୃଷ୍ଟିକୋଣରୁ ଯଦି ଦେଖିବାକୁ ଯିବା, ସୁପ୍ରିମକୋର୍ଟରେ ମାମଲା ଦାୟର ହେଇଛି, ରିଟ୍ ପିଟିସନ ଦାଖଲ ହୋଇଛି, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସୁପ୍ରିମକୋର୍ଟଙ୍କର ଯେଉଁ ଆସିବ ନିଷ୍ପତ୍ତି ତା ତ ଗୁରୁତ୍ୱପୂର୍ଣ୍ଣ ରହିଛି ନିହାତି ଭାବରେ। କିନ୍ତୁ ଏଇ ଭିତରେ ଶ୍ରୀମନ୍ଦିରରେ ରଥଯାତ୍ରା ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି ଏବଂ ସମସ୍ତ ନୀତି ମଧ୍ୟ ନିର୍ଘଣ୍ଟ ହୋଇଛି। କେବଳ ଅପେକ୍ଷା ରହିଛି ସୁପ୍ରିମକୋର୍ଟଙ୍କ ଆଦେଶକୁ ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।